ଆଗକୁ କେଉଁ ଦଳ ଓଡ଼ିଶା ରାଜନୀତିରେ ବୁଡ଼ିଯିବ ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପିସିସି ସଭାପତି ଭକ୍ତ ଚରଣ ଦାସ। ସୋମବାର ମୁଖ୍ୟମନ୍ତ୍ରୀଙ୍କ କଂଗ୍ରେସ ବୁଡ଼ିଯିବା ବୟାନକୁ ନେଇ ଚିହିଁକି ଉଠିଛି କଂଗ୍ରେସ। କିଏ ବୁଡ଼ିବ ତାହା ଓଡ଼ିଶା ଲୋକ ବିଚାର କରିବେ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସ ବୁଡ଼ିବ କି ଉଠିବ ତାହା ସମୟ ହିଁ କହିବ। ରାଜ୍ୟରେ ଶାସନ ବୋଲି କିଛି ନାହିଁ, ଶାସନ ଚାଲୁଛି କି ନାହିଁ ଲୋକେ ଜାଣିନାହାନ୍ତି। ବିଜେପି ହିଂସା ରାଜନୀତି ଆପଣାଉଛି। ପାପ କରିବାକୁ ବିଜେପିକୁ ଲୋକେ ଭୋଟ ଦେଇନଥିଲେ। ପାପର ଭାର ବଢ଼ି ବଢ଼ି ଚାଲିଛି। 8 ମାସରେ 1600ରୁ ଅଧିକ ନାରୀ ନିର୍ଯାତନାର ଶିକାର ହୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କଂଗ୍ରେସ ଉପରେ ଏପରି ମନ୍ତବ୍ୟ ଦେବା ଆଗାମୀ ସମୟ କହିବ ବୋଲି ପିସିସି ସଭାପତି କହିଛନ୍ତି। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀ କହିଥିଲେ କି ରାଜ୍ୟରେ କଂଗ୍ରେସ ବୁଡ଼ି ବୁଡ଼ି ଯାଉଛି। ପିସିସି ସଭାପତି ଭକ୍ତ ଚରଣ ଦାସ ଏହାର ଜବାବ ରଖିଛନ୍ତି।
କଂଗ୍ରେସ ଟାର୍ଗେଟ ଯଦି କରିବନି, କିଏ କରିବ? ବୁଡ଼ି ଯାଉଥିବା ଦଳଟି କିଛି ଗୋଟେ ତ କରିଲେ ତ ସେ ପୁଣି ସାମ୍ନାକୁ ଆସିବ। କୌଣସି ବେସଲେସ୍ ରିପୋର୍ଟ ଆମେ ଦେଇଛୁ, ଶ୍ୱେତପତ୍ର ପ୍ରକାଶ ପାଇବା ପାଇଁ ଯାଉଛି। ଏଣୁ ଏଥିରେ କଂଗ୍ରେସ ଯଦି ଅଧିକ କହିବ ଅସୁବିଧା କ'ଣ ଅଛି? କିନ୍ତୁ ଭିତ୍ତିହୀନ ଭାବରେ କିଛି ତାର ବେସଲେସ୍ ଥିବ, ସେ କଥାକୁ କହିଲେ ଲାଭ କ'ଣ ଅଛି?
କେତେ ପାପ କରିଛୁ କିଏ କେତେ, ସେଥିରେ ସେ ଆମେ କମ୍ କରିଛୁ, ଅନ୍ୟମାନେ ବେଶୀ କରୁଛନ୍ତି, ଏଇଟା କହିବା ପାଇଁ ଚାହୁଁଛନ୍ତି ତ କୁହନ୍ତୁ, ରାଜ୍ୟବାସୀ ଦେଖିବେ। ବିଜେପିକୁ ପାପକର୍ମ କରିବ ବୋଲିକିରି ଭୋଟ ତ ଦେଇନଥିଲେ ଲୋକ। ପାପର ଗଢ଼ା ଭରି ଆସୁଛି, ଏତେ ଆରମ୍ଭରେ ଭରିବା କଥା ନୁହଁ। ସରକାର ଯଦି ଥାନ୍ତା, ସରକାରର ଉପସ୍ଥିତି ଜଣାପଡ଼ୁନାହିଁ। ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଖଡ଼ାରେ ଲଢ଼ିବାର ନାହିଁ। ଆମେ ତାଙ୍କୁ ତାଙ୍କର କର୍ତ୍ତବ୍ୟ ମନେ ପକାଇ ଦେଉଛୁ, କ'ଣ କରିବା କଥା। କର୍ତ୍ତବ୍ୟକୁ ଦେଖନ୍ତୁ, ନହେଲେ ଭୋଗିବେ।